ଛାଡ଼ିକି ଆସିଲି ସ୍କୁଲରେ। ସ୍କୁଲ ଠିକି ମୁଁ ଯାଇନି, ଅଟୋରେ ତାକୁ ବସେଇକି ଆଇଲି, କାରଣ ସ୍କୁଲ ଗଲେ ବହୁତ ଲେଟ୍ ହେଇଯିବ ସେଥିପାଇଁ। ଆଉ ବର୍ତ୍ତମାନ ତ ଭୋଗରାଗ ସବୁ ଛେନା, ଗୁଡ଼, କଦଳୀ ନାଗି ଦେଇଥିଲି। ବର୍ତ୍ତମାନ ଯାଉଛି ନଡ଼ିଆ କୋରା କୋରାକୋରି କରିବି। ଆଉ ବିରି ଚାଉଳ ଗାଧେଇ ବତୁରେଇ ଦେଇଥିଲି, ତାକୁ ଯାଉଛି ବଟାବଟି କରିବି, କାରଣ ଆଜି ଚିତଉ ପାଳି, ଥାର୍ଡ଼ ପାଳି ଯେହେତୁ ଚିତଉ ପାଳି ଆଜି, ଆଉ ଚିତଉ କରିବି। ଫଟାଫଟ ସବୁ କାମ ସାରିବାକୁ ପଡ଼ିବ। ପୁଣି 12ଟା ଭିତରେ ସବୁ କାମ ମୋତେ ଫିନିଶ୍ କରିବାକୁ ପଡ଼ିବ, କାହିଁକିନା ତାକୁ ସାନକୁ ପୁଣି ସ୍କୁଲ ନେଇକି ଯିବାକୁ ପଡ଼ିବ। ଏଠି ବାହାର ଜାଗାରେ ସବୁ କାମ ହେଲେ ବି ସ୍କୁଲ ପିଲାଙ୍କର ଯିବାଟା ବନ୍ଦ ହେବନି ନା। ଆଉ ସେଥିପାଇଁ ତାକୁ ପିଲାଙ୍କ ସ୍କୁଲ ଯିବା ଆସିବାଟା ମୋତେ ବହୁତ ଭାରି ପଡ଼ିଯାଉଛି ପୂଜା ପର୍ବରେ। ସେଥିପାଇଁ ମୁଁ ଶୀଘ୍ର ଉଠିକି ପୂଜା କାମଟା ସରିଗଲେ ଟିକେ ମନକୁ ଶାନ୍ତି ଲାଗିଲା। ଲେଟ୍ ହେଲେ କିଛି ଭଲ ଲାଗିନଥାନ୍ତା। ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି ପୂଜା ସରିଲାଣି ବୋଲି। ପୂଜା ସରିଲାଣି ବୋଲି ସକାଳୁ ଭୋଗଟା ଖାଲି ସରିଯାଇଛି। ସକାଳୁ ଭୋଗଟା ସରିଯାଇଛି। ଆଉ ବାହାରେ ବି ଦେଖନ୍ତୁ ଚିତା ପାଖେ ସୁନ୍ଦର ଦେଖାଯାଉଛି। ଏବେ ତ ଆମର ଅନ୍ଧାର ହେଇଛି, ସକାଳ ମାନେ ଭଲରେ ପାଇନି, ସକାଳ ଟିକେ ଟିକେ ଫର୍ଚା ହେଉଛି। ହେ ଦେଖନ୍ତୁ, 7ଟା ବାଜିଲାଣି। ତ ଏବେ ଫଳମୂଳ ଫ୍ରୁଟ୍ସ ବଗା ଦେଇଥିଲି। ଏବେ ଦେଖ, ଆଜି ଚିତଉ ଥାର୍ଡ଼ ପାଳି ଯେହେତୁ ଆମର ସେ ଚିତଉ ପାଳି ଆଜି, ଆଉ ମୁଁ ଚିତଉ ପ୍ରସ୍ତୁତ କରିଦେଇଛି। ଯାଉଛି ଏବେ ନାଗିଦେବି ମହାପ୍ରଭୁଙ୍କୁ। ବର୍ତ୍ତମାନ ସମୟ ହେଲାଣି 9ଟା, 9:30 ହେଇଗଲାଣି। ଯିବା ନାଗି ଦେଇଦେବି ଯାଉଛି।
ଗୋଟେ ମିନିଟ୍ ହେଇଗଲା।
ଥାଉ।